ଭଦ୍ରକ ଟାଉନ ଥାନା ସମ୍ମୁଖରେ ଆଜି ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ସଭାପତି ଓ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଗତ କିଛିଦିନ ତଳେ ଭଦ୍ରକ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ ଜଣେ ବିଜେପି କର୍ମୀଙ୍କୁ ରାଜନୈତିକ ହିଂସା କାରଣରୁ ହତ୍ୟା କରାଯାଇଛି ଓ ଅଭିଯୁକ୍ତ ଶାସକ ଦଳର ଛତ୍ରଛାୟା ତଳେ ବୁଲୁଛନ୍ତି। ତାଙ୍କୁ ଗିରଫ ଦାବିରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଭଦ୍ରକ ଟାଉନ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଧାରଣା ଦେବାର କାରଣ ହେଲା, ଗତ 1 ତାରିଖରେ ମୋ ପଞ୍ଚାୟତର ଜଣେ ବିଜେପିର ଯୁବ କାର୍ଯ୍ୟକର୍ତ୍ତା ସୁବାଶିଷ ଗିରି, ଯାହାର କି 30 ବର୍ଷ, ତାକୁ ବିଭତ୍ସ ଭାବେ ଟ୍ୟୁବୱେଲର ହ୍ୟାଣ୍ଡଲରେ ପିଟି ପିଟି ହତ୍ୟା କରି ପୋଖରୀକି ଠେଲି ଦିଆଗଲା। ବର୍ତ୍ତମାନ ସୁଦ୍ଧା ଯେଉଁ 5 ଜଣଙ୍କର ନାଁ ଆସୁଛି ସାମ୍ନାକୁ, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖିଛନ୍ତି, ସେମାନଙ୍କ ମଧ୍ୟରୁ କେହି ବି ଏପର୍ଯ୍ୟନ୍ତ ଜଣେ ଗିରଫ ହେଲେ ନାହିଁ। ଗୋଟେ ମା କୋଳରୁ ତା ସନ୍ତାନକୁ ଛଡ଼େଇ ନିଆଗଲା, ମାର କୋଳ ଖାଲି ହେଇଗଲା।